ମୁଁ ଚନ୍ଦନ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ ହେଉଛି କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟର ଶିଆଳି ଗାଁକୁ ନେଇ। ତ ଚାଲନ୍ତୁ ସେଠାକାର କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା। ତ ଚାଲନ୍ତୁ ଦେଖିବା। ମତୁ ବଜାର ଏବେ ଆମେ ହେଇଗଲୁଣୁ। ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଖି ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଭିଡ଼ିଓ କଟ୍ କରୁଛୁ। କିଛି କିଛି ଜାଗା କେବଳ ଦେଖାଉଛୁ, ନହେଲେ ଭିଡ଼ିଓ ସବୁ କଟ୍ କରିବାକୁ ପଡ଼ୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଠି ଅଜିତ ଭାଇ ଟିକେ ସ୍ପେସର ଦେଇଦେବା।
ଭିଡ଼ିଓ କଲୁ?
ହଁ, ଭିଡ଼ିଓ ତ ଅନ୍ ଅଛି ବା। ପୁରା ମିସ୍ତ୍ରୀ ହେଇଗଲୁଣି ଆଉ। ପ୍ରେସର ଟିକେ ଆମକୁ ଦେଇଦେବୁ। କିଏ ଦଉଛି? ସାଙ୍ଗ ଦେଇଦେବ ନା? ପୁଅ ପ୍ରେସର ଦେଇଦେବ, ପ୍ରେସର ଏଇଠି ନେଇ ଆରେ। ଭାଇ ଦେଖେଇଲୁ କଣ କହିଲା? ଆଗ ପଛ ଦିଟା ଦେଇଦେବୁ। ବର୍ତ୍ତମାନ ଆମେ ଗୁପଚୁପ ଖାଇବା ବ୍ରେକ୍। ଆମେ ଶାନ୍ତନୁ କୁଆଡ଼େ? ଖାଇସାରିଲା ପରେ ଭିଡ଼ିଓ ବନେଇବୁ। ତୁ ଓଡ଼ିଆ ବୁଝିପାରୁଛୁ? ବୁଝିପାରୁଛୁ?
କେତେ ଦିନ ହେଲାଣି ତୋର ସେଇଠି ରହିଛ ଓଡ଼ିଆରେ? 8 ମାସ ହେଲାଣି, ତୁ ଜାଣିଦେଇଥିବୁ। ଫାଷ୍ଟ ସେଫ୍ଟିରେ।
ହଁ, ମାସ୍କ ଦେଇଦିଅ। ଫାଷ୍ଟ ସେଫ୍ଟି ବିଜୟ ବୁଝେଇଦେଲା ଆଜି ତ ଫୁଲ୍ ସେଫ୍ଟି। ଆଉ
ଲାଇକ୍ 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 କରନ୍ତୁ, ଲାଇକ୍।
और कुछ नहीं चाहिए, लाइक लाइक।
ହେଇ ତ ବର୍ତ୍ତମାନ ଚାନ୍ଦଲେ ଗୁପଚୁପ ଖିଆ ଗୋଟେ ହେଇଗଲା। ତ ବର୍ତ୍ତମାନ ଡାଇରେକ୍ଟ ଦେଖା ହବ ଯାଇକି ଶିଆଳି ଗାଁରେ। ତ ରୋଡ଼ ସେ ପର୍ଯ୍ୟନ୍ତ ରୋଡ଼ ଏନ୍ଜୟ କରନ୍ତୁ। ଆମେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛୁ, କାହିଁକିନା ଆପଣମାନେ ଥରେ ବି ଚେଷ୍ଟା କରିବେ ଏଠିକି ଆସିବା ପାଇଁ ଚେଷ୍ଟା କରିବେ, ତ ଆପଣମାନେ ଭିଡ଼ିଓ ଦେଖିକି ଆସିପାରିବେ ପୁରା। ଦେଖିପାରୁଥିବେ ଆମେ ଫାଇନାଲ୍ ଆସି ପହଞ୍ଚି ସାରିଛୁ ଶିଆଳି ଗାଁରେ। ତ ଏଠି ଠାକୁର ଅଛନ୍ତି, ମା ଖରାଘାଇ ଠାକୁର ଏଇ ଜାଗାରେ ଅଛନ୍ତି। ତ ସେଠି ନନାମାନଙ୍କୁ ପଚାରି ବୁଝିବା ନନା କ'ଣ କହୁଛନ୍ତି ମାନେ ଜାଗା ଏ ଠାକୁରଙ୍କ ବିଷୟକୁ ନେଇ, ଆଉ ଏ ଗାଁର ମାନେ ଯେଉଁ କବାଟ ଝରକା ନାହିଁ ସେ ବିଷୟରେ ବି କିଛି ଲୋକଙ୍କୁ ପଚାରି ବୁଝିବା। ତ ଦେଖିପାରୁଥିବେ ଦୋକାନ ଫୋକାନ ବି ବସିଛି, ଭୋଗ ବି ଏଇଠି କରିବା ଟିକେ। ତ କିଛି ଲୋକମାନଙ୍କୁ ବି ପଚାରି ବୁଝିବା। ତ ଏଠି ଦେଖିପାରୁଥିବେ ଗୋଟେ ପାର୍କ ବି ଅଛି, ପାର୍କ ବନ୍ଦ ଅଛି ଲକଡାଉନ୍ ପାଇଁ। ତ ପାର୍କ ଖୋଲିଲା ପରେ ଏ ଭିଡ଼ିଓ ବି ଗୋଟେ ଆମେ ଛାଡ଼ିବୁ, ଫୁଲ୍ ଭିଡ଼ିଓ। ତ ଦେଖନ୍ତୁ। ତ ମଉସାଙ୍କ ପାଖରୁ ଭୋଗ କିଛି ନେଇକି ଯିବା, ତ ମଉସାଙ୍କୁ ବି ପଚାରି ବୁଝିବା କିଛି ଏ ଗାଁ ବିଷୟରେ।
ଦୀପ ଦେବି, ଦୀପ ଦେବି। ଆମେ ଦି ଜଣଙ୍କ କଥା ଉଠଉଛ
ହଁ ହଁ
ଆଜ୍ଞା।
ଆଉ ପୁରା ଉଠା ଆକରେ।
ହଁ ହଁ
ଏ ଆମେ ଦି ଜଣ, ସେ ମୋ ନାତି, ମୁଁ ତା ସାଥ ନା କଣ?
ହଁ
ଏ ହିପି ବୁହୁରେ
ହଁ ହଁ,
ହଁ, ମଉସା ବହୁତ ମଜାଳିଆ ଲୋକ।
ପୁରା ମଉସା ପୁରା ଅଛି ଆଉ। ହଉ,
ମଉସା, ଆପଣଙ୍କ ଘରଟା କୋଉଠି?
ଏଇ ଗାଁର।
ଏଠି କଣ କବାଟ ଫବାଟ କଥା କହୁଥିଲେ, ନାଗା ନାହିଁ ପାରେ ନା କଣ?
ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ହଁ, ରୁହ, ଏ ଗାଁର କବାଟ ନାହିଁ,
ହଁ, ସେଇ କଥା ତ ଆମେ ଜାଣିବାକୁ ଚାହୁଁଛୁ।
ବୁଝିଲୁ ବାପା?
ହଁ,
ହଁ ଆଜ୍ଞା,
ଜାଣିବ କଣ, ଏ ଗାଁର କବାଟ ନାହିଁ।
ସେଇ ଗାଁ ବିଷୟରେ ଟିକେ କହିବେ, ଆମେ ଭିଡ଼ିଓ ଛାଡ଼ୁଛୁ ତ ବନେଇକି।
ଯିଏ କବାଟ ଲଗେଇଛି ତା ବଂଶରେ କେହି ନାହାନ୍ତି।
ମାନେ ଯିଏ କବାଟ ନ ନଗଉଛି,
କବାଟ ଯିଏ ଲଗେଇଛି ଅମାନ୍ୟ କରିଛି ନା।
ଯିଏ କବାଟ ନଗେଇଛି ତାଙ୍କ ବଂଶରେ କେହି ନାହାନ୍ତି।
ମାନେ ନିୟମ ବିରୁଦ୍ଧରେ ଯାଉଛନ୍ତି ଆଉ ନା?
ହଁ
ଆମେ ଭିଡ଼ିଓ ମାଧ୍ୟମରେ କିଛି ଲୋକଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛୁ,
ହଁ, ଜଣଉନା,
ହଁ,
ଗାଁ ବିଷୟରେ କିଛି କହିବା।
ବୁଝିଲ? ବହୁତ ଆମର ଏ ଗାଁରେ ଭାରି ମାନିଲେ ଠାକୁର ଗୋଟେ କଥା ନାହିଁ, ମାନିଲେ ଠାକୁର ବହୁତ ଅମାନ୍ୟ କରୁଛନ୍ତି, ଘର ଜଳି ଯାଉଛି, ଚୋରି କରୁଛନ୍ତି, ଘର ଜଳି ଯାଉଛି।
ଖୋଜନ୍ତୁ। ହଁ, ଠିକ କଥା ମଉସା, ମାନେ ଠାକୁର ନ ମାନେ କୁକୁର, ସେ କିନ୍ତୁ ମାନୁନାହାନ୍ତି।
ଆଜ୍ଞା, ମାନେ ସତର ଆଗରୁ ଏଇ ଗାଁରେ ମାନେ କବାଟ ନଥିଲା।
ନା ନା, କିମ୍ବଦନ୍ତୀ ରହିଛି ପୁରା। ଯିଏ କବାଟ ନ ଲଗେଇଲା ତା ବଂଶରେ କେହି ନାହାନ୍ତି।
ଆଜ୍ଞା,
20 ଟଙ୍କା ଦେଇଛି, ବେଶୀ ଦେଇଛି, 20 ଟଙ୍କା।
ହଁ
ଆଉ ଦୀପ ଦେବି ଖାଲି ଆନି ଯା ଭୋକ
ହଁ, ତୁ ଭୋଗ କରି ଆସି ଆମେ ମଉସା ପଚାରୁ।
ନା ଭୋଗ କରିକି ଆମେ ନହେଲେ ପଚାରି ମଉସାଙ୍କୁ କିଛି ବୁଝୁଛୁ ଆଉ ଗାଁ ବିଷୟରେ।
ହଁ, ବୁଝିଲ?
ହଁ,
ଇଏ ଗାଁରେ ସବୁ ଯିଏ ଚୋରି କରିଛନ୍ତି ତା ବଂଶରେ କେହି ନାହାନ୍ତି।
ପାଖକୁ
ଆଉ ଯିଏ ଚୋରି କରିଛି ସେ ବହୁତ ବି ଖତରନାକ ହେଇଯାଇଛି, ତା ଘର ଜଳି ଯାଇଛି, ସ୍ତ୍ରୀ ମରିଛି, ପୁଅ ମରିଛି।
ବର୍ତ୍ତମାନ ତ ଆମେ ଦେଖିକି ଆସିଲୁ ସବୁଆଡ଼େ ମାନେ କବାଟ ଲାଗିଛି,
କବାଟ କୋଉଠି ନାହିଁ। ତମେ ଚାଲ, ମତେ ପ୍ରମାଣ ଦେବ। ଏଇ ଚାଲ,
ଖାଲି ଗ୍ରିଲ୍ ନେଇଛି ନା?
ଗ୍ରିଲ୍ ଲାଗିଛି ନାଇଁ?
ଗିଲ୍ ଲୁହା ଗିଲ୍
ହଁ
ହଁ,
କବାଟ ଅର୍ଥ କାଠର ଚୌକାଠ,
କାଠର କବାଟ।
ହଁ ହଁ,
ଚୌକାଠ କବ୍ଜା ନାଗୁ ବା ଇଏ ପୁଣି କାଠ କବାଟ। ଆମ କାଠ କବାଟ କୋଉଠି ଦେଖିବେ?
ନା ନାଇଁ, କବାଟ ନାହିଁ।
ଏଇ ଦେଖ, ଇଏ ଗୋଟେ ହେଇ ମୁଁ ଇଏ କରିଛି, ତାଟି ହେଇକି କରିଛି ଉପରେ,
କବାଟ କିନ୍ତୁ ନାହିଁ।
ତାଟି। ହଁ, ସେଟା କଣ କବାଟ କୁହାଯିବ ନା?
କିନ୍ତୁ ଏଟା ଥିଲା ବଜାର ପରେ ଆମର ସେଟା ହଂସକଳ ଲାଗିଥିଲା। ଏଇଠି ହଂସକଳ ଲାଗିକି ମାନେ କବାଟ ଭଳିଆ ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ତାକୁ ଉଲଟେଇକି ପୁଣି ୟାକୁ ବଦଳେଇନି।
ହଁ,
ତ ଏଇଟା ମାନେ ସତ କଥା, ମାନେ କବାଟ।
ଗାଁରେ କ'ଣ ଚୋରି ଫୋରି ହୁଏ ନା କବାଟ?
ଆଗରେ ଯେତେବେଳେ ବର୍ତ୍ତମାନ ବାପା, ଆଗରେ ଯେତେବେଳେ ଚୋରି ହଉଥିଲା, ସେ ଲୋକ ସେଇଠି ଛିଡ଼ା ହେଇକି ରହୁଥିଲା। ଲୋକ ଘର ଲୋକ ଦେଖିଲେ ଷ୍ଟାଚୁ ପାଲଟି ରହୁଥିଲା, ବାଟ କହିବ ମତେ ବାଟ ଦେଖା ହଉନି ଠାକୁର ମହିମାରେ।
ମାନେ ଟୋଟାଲ ସେ ଲୋକ ସେଇଭଳିଆ ହିଁ ରହିଯାଉଛନ୍ତି ଠାକୁରଙ୍କ।
ଆଉ ଏବେ ହଉଛି ଯୋଉ ଆମର ଚାର ବିଚାର, ପ୍ରତ୍ୟେକ ଜିନିଷ ଚାର ବିଚାର ଅଛି ନା ନାହିଁ?
ହଁ,
ତେଣୁ ଆମେ ଚାର ବିଚାର ରଖୁନାହାନ୍ତି ଠିକ ଚାରର। ଆମେ ଗୋଟେ ଲୋକ ଦୈନିକ ଆମର ନୀତି ନିୟମ ହେଉଛି କ'ଣ? ଦୈନିକ ସକାଳୁ ଉଠିବା, ଝାଡ଼ା ଯିବା, ଦାନ୍ତ ଘଷିବା, ଗାଧେଇବା, ଖାଇବା, ତାର ନୀତି ନିୟମ। ତା ଦେହରେ ଆମେ ନୀତି ନିୟମ କରି ହଗିକି ଆମେ ପାଞ୍ଚେଇବା ନା ଠାକୁର ମନ୍ଦିରକୁ ଯିବା, କିଏ ମନା କରିବ?
ନା ନା,
ସେଇଭଳି ଏ ଗାଁର ବହୁତ। କୋଉଠୁ ବାପା ଆସୁଛନ୍ତି?
ଆମେ ଆସିଛୁ
ଆମେ ଆସୁଛୁ ଘଣ୍ଟେଶ୍ୱରରୁ।
ଘଣ୍ଟେଶ୍ୱର। ସେ କଥା କାହିଁ କହୁଛୁ?
ନା ଏଠି।
ବହୁତ ଯଦି 21 ଦିନ ତା ନିଧାନରେ ତାକୁ ଡାକିବୁ, ପୁଅ କିନ୍ତୁ ଜବାବ ଦେବୁ ତୋ ଘର କତିରେ। ଡାକିବା ଡାକିବା ଅଛି ନା ନାହିଁ?
ହଁ,
ହଁ, ଜଣକୁ ଗୋଟା ଗୁଇଠା ପକେଇ ଡାକିବା ଆଉ ଜଣେ ହାତ ଯୋଡ଼ିକି କାକୁତି ମିନତି ଡାକିବା ଅଛି ନା ନାହିଁ?
ଡାକେ ବହୁତ ଫରକ ଅଛି।
ବହୁତ ଫରକ ଅଛି।
ଅଜା ଖରାପ ହେବେନି କ'ଣ? ମୁଁ ମାନେ ଶୁଣିଛି ମାନେ ଠାକୁରଙ୍କ କତିରେ ମାନେ କ'ଣ କୁହନି, ମାନେ ଯିଏ ମାନେ ଭଲ ପାଇବା ବିଷୟକୁ ନେଇ ବେଶୀ କାଳେ ଠାକୁର ଶୁଣନ୍ତି, ଏଇଟା କ'ଣ ସତ?
ନା ନା, ଭଲ ପାଇବା ଏଠି ଆସି ଝିଅ ପୁଅ ଏଠି ଆସି ବହୁତ ଯାଇ
ଭଲ ପାଇବା ବିଷୟରେ ମାନେ ସକ୍ସେସ୍ ହଁ କହୁଛନ୍ତି, ମାନେ ସକ୍ସେସ୍ ବି ହେଉଛି କାଳେ,
ହଁ ହଁ,
ହଁ ସକ୍ସେସଫୁଲ ହେଇକି ଯାଉଛନ୍ତି, ଡାକୁଛନ୍ତି ସେରକମ।
ସେଇଟା ମୁଁ ଶୁଣିଛି।
ଯୋଉ ଡାକିବା ଡାକୁଛି ବାପା, ପ୍ରତ୍ୟେକ ଜିନିଷ ଡାକିବା ଗୋଟେ କାରୁଣ୍ୟ ଅଛି।
କାରଣ
ଯୋଉ ଝିଅଟି ଜଣକୁ ଭଲ ପାଇଥିବ, ସିଏ ଯେତେବେଳେ ଆସିକି ପହଞ୍ଚିବ, ତା ହୃଦୟରେ ଆସିବ କ'ଣ, ମୁଁ ଏଇ ପିଲାଟିକି ମୁଁ ପାଇବି।
ପାଏ।
ହଁ, ମା ଲୋ, ମୋତେ ଏଇ ପିଲାଟି ଯୋଗାଯୋଗ କରିଦିଏ କି ଦିଏ। ଝିଅ ପୁଅଟା କହୁଥିବ କ'ଣ, ମୁଁ ଏଇ ଝିଅକୁ ଭଲ ପାଇଛି। ତା ଭିତରେ ବି ବିଷଖିଆ କିଏ ହଉଛନ୍ତି?
ହଁ, ବହୁତ
ହଁ, ବିଷଖିଆ କିଏ ହଉଛନ୍ତି? ତେଣୁ ତାକୁ ନୟ କରି ଏଇ ଏଠି ଆସି ହେଲା ପରେ ସେ ମା ତାର ଡାକି ଦେଉଛି, ସେଟା ମାନେ କାରଣ ହଉଛି।
ମୁଁ ବହୁତ ମାନେ ଶୁଣିଛି ଏଇ ବିଷୟରେ, ମାନେ ସକ୍ସେସ୍ ହେଉଛି।
ହଁ, ବହୁତ ସକ୍ସେସଫୁଲ ଏଥିରେ ବେଶୀ ହଉଛନ୍ତି, ଝିଅ ପୁଅ ସକ୍ସେସଫୁଲ ବହୁତ ହଉଛନ୍ତି।
ଆମେ ନିହାତି ବାନ୍ଧିବୁ ଆମ ୟୁଟ୍ୟୁବର ପାଇଁ ଆଉ।
ଆଉ ତମେ ଦୂରୀ ବାନ୍ଧିବ?
ହଁ,
ହଁ, ବାନ୍ଧିକି ଯିବୁ ଆଉ
ହଁ, ଚାଲ, ମୁଁ ଦୂରୀ ଦେବି। ଆଉ ଦୂରୀ ସେଠି ଅଛି ଆରେ।
ନା ବାନ୍ଧିମୁ ଆଉ ବାନ୍ଧିମୁ।
ହଁ, ପାଖରେ ପଇସା ଅଛି?
ପଇସା ଦେଇକି।
ହଁ, ଚାଲ, ମୁଁ ଦୂରୀ ଦେମି, ଚାଲ, ବାନ୍ଧିକି ଯିବ।
ହଁ, ଡୁରି କେତେ ଟଙ୍କା ମଉସା?
10 ଟଙ୍କା ମାତ୍ର, 10 ଟଙ୍କା
ହଁ ଠିକ୍ ଅଛି, ମାନେ
ହଁ, ଚାଲ
ନନା ଶହେ
କେତେ କ'ଣ କାମ ଦଉଛି ସେଇଟା ବି ଆମକୁ ଟିକେ ପରୀକ୍ଷା କରିନୁ।
ଚାଲ ଚାଲ ଚାଲ, ବାନ୍ଧିବା ଚାଲ।
ଆସୁନା
କିଛି ନାହିଁ, କୋଉଠି ଫୋଉଠି ବନ୍ଧା ହବ କହୁଛି।
ନା, ଦୂରୀ ନେବେ, ଘଣ୍ଟେଶ୍ୱରରୁ ଆସୁଛନ୍ତି,
ଦେଖିପାରୁଥିବ ମଉସା କେତେ କନଫିଡେନ୍ସରେ କହୁଛନ୍ତି ମାନେ ଏଇ କାମ ମାନେ ସକ୍ସେସ୍ ହେଉଛି ବୋଲି।
ବୁଝିଲ? ସକ୍ସେସଫୁଲ। ମୋ ମା ପରା ମୋ ଘରକୁ ଯାଉଛି, ବୁଝିଲ? ମା ପରା ମୋ ଘରକୁ ଯାଉଛି। ମତେ ଦେଖ ଚାଲ, ମୋ ଘର ଦେଖିବ, ମୁଁ ବଢ଼ିଆ କରି କହୁନି, ମୋ ଘର ଦ୍ୱାର ଦେଖିବ ଚାଲ।
ନା ହଁ,
ଚନ୍ଦନ, ଏଇଟା 10 ଟଙ୍କା ଦିନ। ଚନ୍ଦନ, ଚେଞ୍ଜ ପଇସା ଅଛି, ଏଇଟା ଦିଅ, ଗୋଟିଏ ଦିଅ। ଏଟା ତ ୟୁଟ୍ୟୁବ ପାଇଁ ବନା ହବ।
ଦେଖିଲେ ମଉସା କେତେ କନଫିଡେନ୍ସ ଜାଗା ବିଷୟରେ କହିଲେ। ତାପରେ ନନାଙ୍କୁ ପଚାରିଲୁ, ନନା ବି ମାନେ ଡୋରି ବିଷୟରେ ବହୁତ କନଫିଡେନ୍ସ କହିଲେ ଯେ ଡୋରି ବାନ୍ଧିଲେ ସକ୍ସେସ୍ ମିଳିବ। ତ ମୁଁ ତ ବିଶ୍ୱାସ କରେନି, ତଥାପି ମୁଁ ମାନେ ଡୋରି ବାନ୍ଧିଛି ବାନ୍ଧିବା ପାଇଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ନନାକୁ ପଚାରିବୁ ଯେ ଠାକୁରଙ୍କ ବିଷୟରେ ସେ କ'ଣ ଆଉ କହୁଛନ୍ତି। ହେଲା, ଆଜି ଠାକୁର ମାଆର ସଫାସଫି କାମ ଚାଲିଛି। ନନା ବି ବହୁତ ବ୍ୟସ୍ତ ଅଛନ୍ତି। ଆଜି ଲାଗୁନି କାହିଁ ନନା ମାନେ ସମ୍ପୂର୍ଣ୍ଣ ଆମକୁ ସାହାଯ୍ୟ କରିପାରିବେ। ତଥାପି ନନାଙ୍କୁ କିଛି ପଚାରିବୁ, ଟିକେ ଯଦି ସାହାଯ୍ୟ ମିଳିଯିବ ବହୁତ ମାନେ ଆମକୁ ହେଲ୍ପ ମିଳିଯିବ। ତ ଚାଲନ୍ତୁ ନନାଙ୍କୁ ଟିକେ ପଚାରି ବୁଝିବା ନନା କ'ଣ କହୁଛନ୍ତି। ଆପଣ ତ ଆଜି ବହୁତ ବ୍ୟସ୍ତ ଅଛନ୍ତି, ମାନେ କାମ ନେଇକି। ଆଜି ତ ଆମକୁ ବହୁତ କିଛି ମାନେ ସେମିତି କିଛି ଆମେ ଯେତିକି ଆଶା କରୁଛୁ ଆପଣ କରିପାରିବେନି, ତଥାପି ମାନେ କିଛିଟା ମାନେ ବୁଝିବା ଜାଗା ବିଷୟରେ, ଠାକୁରଙ୍କ ବିଷୟରେ ନେଇ।
ଏ ହେଉଛି କବାଟ ନଥିବା ଗାଁ ଶିଆଳିଆ, ଆପଣଙ୍କର ରାଜକନିକା, କେନ୍ଦ୍ରାପଡା। ଓଡ଼ିଶା ପ୍ରସିଦ୍ଧ ବର୍ତ୍ତମାନ କବାଟ ନଥିବା ଗାଁ କହିଲେ ଶିଆଳିଆ। ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଖରାଖାଇଙ୍କ ପୀଠରେ ଆପଣମାନେ ଆଜି ଅଛନ୍ତି। ମାଙ୍କର ଏଠି ଆବିର୍ଭାବ, ସ୍ୱୟଂ ଆବିର୍ଭୂତା ମା ଏଠି 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠିକାର ଐତିହ୍ୟ। ଯେତେ ସଂଖ୍ୟକ ଘୋଡ଼ା ଦେଖୁଛନ୍ତି, ଯେତେ ଘଣ୍ଟ ଦେଖୁଛନ୍ତି କି ଯେତେ ଏଇ ସବୁ ଡୋର ଦେଖୁଛନ୍ତି, ଡୋର ସବୁ ହେଉଛି ମାନସିକ ଡୋର। ଲୋକ ମାନସିକ କରିକି ଡୋରିଟେ ବାନ୍ଧୁଛି କି ମାଙ୍କ ମଥାରେ ଗୁଆଟେ ବସଉଛି, ତାର ମାନସିକଟେ ପୂରଣ ହେଇସାରିଲା ପରେ ମାଙ୍କର ବାହନ ସେ ମାଟି ଘୋଡ଼ା ଦଉଛି କିମ୍ବା କେହି କେହି ଘଣ୍ଟ ଦଉଛନ୍ତି, ଦେଇକି ମାନସିକ ପୂରଣ କରିକି ଯାଉଛନ୍ତି। ମା ଯେହେତୁ କବାଟ ଉପରେ ବସିଛନ୍ତି, ସେଇ ବିଶ୍ୱାସରେ ଏ ଗ୍ରାମରେ କାହାର କବାଟ ନାହିଁ। କବାଟ ନଥିବା ଗାଁ କହିଲେ ପ୍ରାୟ ସମସ୍ତେ ଜାଣିଛନ୍ତି। ଗାଁରେ କୌଣସି ଲୋକର ଘରେ ଆପଣମାନେ କବାଟ ପାଇବେ ନାହିଁ।
ମୁଁ ଦେଖିପାରୁଛି
ଯେହେତୁ ମା କବାଟ ଉପରେ ଅଛନ୍ତି, ମା ସ୍ୱୟଂ ଏ ଗ୍ରାମବାସୀଙ୍କର ରକ୍ଷକ ହେଇକି ଅଛନ୍ତି, ସେ ଲାଗି ସେ ବିଶ୍ୱାସରେ କେହି କବାଟ ଘରେ ଲଗେଇ ନାହାନ୍ତି କି ଆଜି ଯାଏ ଏଠି କୌଣସି ପ୍ରକାର ଚୋରିର ନଜିର ମଧ୍ୟ ନାହିଁ। ଯାହା ପୂର୍ବଜମାନେ କହୁଥିଲେ, ଆଜି ବି ଆମେ ଯାହା ଜାଣିଛୁ, ଏଠି ଆଜି ଯାଏ ଚୋରି ହେଇନାହିଁ। ଏ ହେଉଛି ଏ ପୀଠର ମହିମା। ଆଉ ବର୍ତ୍ତମାନ ସମୟରେ ଯିଏ ଯାହା ମାନସିକ ନେଇକି ଆସୁଛି କି ଯିଏ ଯାହା ମାନସିକ କରିକି ଯାଉଛି, ନିଶ୍ଚିତ ତାର ମାନସିକ ପୂରଣ ହଉଛି। ଆପାତତଃ ଦେଖନ୍ତୁ, ଯୋଉ ସବୁ ଘୋଡ଼ାର ରଙ୍ଗ ଛାଡି ନାହିଁ କି ଘଣ୍ଟର ରଙ୍ଗ ଛାଡି ନାହିଁ, ଏସବୁ ଏଇ ମାସେ 2 ମାସ ଭିତରର ଘୋଡ଼ା। ବହୁତ ସଂଖ୍ୟକ ଲୋକଙ୍କର ଏଠି ମାନସିକ ପୂରଣ।
ଡୋରି ବନ୍ଧା ହେଇଛି, ବହୁତ ଲକ୍ଷ ଲକ୍ଷ ଉପରେ ହବ ଡୋରି ବନ୍ଧା।
ଡୋରି ଯୋଉ ବନ୍ଧା ହେଇଛି, ଲୋକ ମାନସିକ କରିକି ଡୋରିଟେ ବାନ୍ଧିକି ଯାଉଛି ମାଙ୍କ ପୀଠରେ। ତାର ମାନସିକ ପୂରଣ ହେଇସାରିଲା ପରେ ସେ ମାଙ୍କୁ ଶାଢୀ ଶଙ୍ଖା ମାଜଣା ଆଉ ମାଟି ଘୋଡ଼ା ଦେଇକି ତାର ଡୋରି ଖୋଲିକି ନେଇକି ଯାଉଛି। ଇଏ ହଉଛି ଏଇ ପୀଠର ମହିମା। ଆଉ ମାଙ୍କର ବାର ହଉଛି ମଙ୍ଗଳବାର, ଶନିବାର। ମାସର ପ୍ରତ୍ୟେକ ସଂକ୍ରାନ୍ତି ହଉଛି ମାଙ୍କର ବଡ ପର୍ବ। ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ଯୋଉ ସବୁ ଡାକୁଆ ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଏସବୁ ହଉଛି ମାଙ୍କର ଏଠି ବଡ ପର୍ବ। ବର୍ଷର ଥରେ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏ 3 ଦିନ ଧରି ଏ ମାଙ୍କ ପୀଠରେ ବିରାଟ ସମାବେଶ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞଟେ ହୁଏ, ବହୁ ଯାତ୍ରୀଙ୍କର ସମାଗମ ଥାଏ କାର୍ତ୍ତିକ ମାସରେ।
ଧନ୍ୟବାଦ ନନା, ବହୁତ ସାହାଯ୍ୟ କରୁଛି। ଆସୁଛୁ ନନା। ଦେଖିପାରୁଥିବେ ନନା ଆଜି ବହୁତ ବ୍ୟସ୍ତ ଥାଇକି ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ତ ସେଥିପାଇଁ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଆଗକୁ ଆଉ କିଛି ଭିଡ଼ିଓ ନେଇ ଆସିବା। ତ ରଖୁଛି, ବାଏ। ଆପଣମାନେ ତ ଦେଖିଲେ ଶିଆଳି ଗାଁର ଫୁଲ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ। ଯଦି ବି ଭିଡ଼ିଓଟି କୌଣସି ଭୁଲ ହୋଇଥାଏ, ତ ଆପଣମାନେ ମାଇଣ୍ଡ ନ କରି ଆମକୁ ସପୋର୍ଟ କରି ଚାଲନ୍ତୁ। ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ରହୁଛୁ, ବାଏ।